ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା ବଡ଼ ଜେଜେଙ୍କ ଶ୍ରାଦ୍ଧ। ତ ଆମ ଘରେ ଆଜି ଚାଲୁନ୍ ଦେଖିବ, ଭୋଜି ଭାତ ତ ହେବ ଆଜି, ସମସ୍ତେ ଆସିବେ ଖାଇବାକୁ, ଦିଆହେବ ପୁଣି ସମସ୍ତଙ୍କ ଘରେ। ତ ଚାଲନ୍ତୁ ଦେଖିବା। ମୁଁ ଏବେ ଠାକୁର ପୂଜା କରିକି ମୋ କାମ ସାରିକି ଆସି ସାରିଛି। ବୋଉ ହେକା ଭାତ ବସେଇଛନ୍ତି, ଡାଲମା ହେକା ବସେଇଛନ୍ତି, ଯାଉ ହେକା ବସେଇଛନ୍ତି। ତ ଚାଲନ୍ତୁ ଦେଖିବା ବୋଉ ହେକା କ'ଣ କରୁଛନ୍ତି କ'ଣ ନାହିଁ। ଏଠି ବୋଉ ଆସି ବସିକି ଟମାଟୋ ଖଟା ପାଇଁ ଟମାଟୋ କାଟୁଛନ୍ତି। ଏଠି ଅଦା ରସୁଣ ଥୁଆ ହେଇଛି। ବଡ଼ ବୋଉ ଭାତ ବସେଇକି ସିଏ କ'ଣ କରୁଛ? ଠୁଙ୍ଗା କରୁଛନ୍ତି। ଚାଉଳ ଏକା ଥୁଆ ହବ। ଏଠି କ'ଣ ବଇଛି? ଯାଉ ବଇଛି। ଏଠି ଯାଉ ବଇଛି ଆଉ ସେଇଥିରେ ଡାଲମା ବଇଛି। ଏଇଥିରେ ଡାଲମା ନେଇକି ଆସିଲେଣି। ଚିଙ୍ଗୁଡ଼ି ଡାଲମାରେ ପଡ଼ିବ ଆଉ ନଡ଼ିଆ ହେକା ନେଇକି ଆଇଛନ୍ତି। ଏବେ ଅଦା କଟା ହବ, ଡାଲମାରେ ପଡ଼ିବ, ଖଟାରେ ପଡ଼ିବ। ତ ମୁଁ କାଟି ଦେଉଛି, ତାକୁ ପୁଣି ଛେଚା ହବ। ପାଣି ଏଠି ଟିକେ ଦେଲ।
ଭାଜିକି ସାଙ୍ଗେ ସାଙ୍ଗେ ଛାଡ଼ିଦେବ ସେଇଟା କିନା, ଆଉ ରଖିଦେବ ସେ ନହେଲେ।
ଆମ ବୋଉ କହୁଛନ୍ତି ସାଙ୍ଗେ ସାଙ୍ଗେ ଇଏ ଚିଙ୍ଗୁଡ଼ି ଭାଜି ଦେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେବ ସେଇଥିରେ।
ହଁ, ଆଉ ନୁହଁ।
ହଁ, ମାରିକି ଆସିଲି ପୁରା ମାରି।
କୋଉଥିରେ? ଡାଲମାରେ?
ନାଇଁ, ଯାଉ।
ତ ଫୁଟୁଛି।
କେତେ ଥର କରୁଛ କିଲୋ ଝିଅ?
ଯାଉ ହଉଛି, ଚିଙ୍ଗୁଡ଼ି ଭଜା ହେଲା, ମାଛ ଭଜା ହବ, ଏଇଟା ଡାଲମାରେ ପଡ଼ିବ ଆଉ।
କୋଉ ବୋଝରେ ଛାଣିବ? ଏଇ ବୋଝରେ?
ସେଟା କହିଲା ଗାଳିବାକୁ ବୋଲି।
ଗାଳିଲା ହବନି।
ଏଇଟା ତ ଡାଲି ଅଛି ଆଉ ଏଥିରେ। ଆଉ ତ ବୋଲେ ବା ତୁ କ'ଣ କରୁଛୁ?
ଟମାଟୋ ଖଟା।
ହୁଁ, ହଁ, ହଉ ଆଉ କରେ।
ଶ୍ରାଦ୍ଧରେ ବଡ଼ ମାଛ ସ୍ପେଶିଆଲ। ଚିଙ୍ଗୁଡ଼ି ଆସିଥିଲା କରିବାକୁ ଡାଲମାରେ, ହେଲେ ବଡ଼ ମାଛଟା ସ୍ପେଶିଆଲ। ସାନ ବାପା ସାନ ପିଇସା ଆସିଛନ୍ତି ନା, ସେଥିପାଇଁ।
ନ ପ୍ରିୟତେ ଯେ ଧାତ ତାପର ଭୂମେ ଦତ୍ତେ ନ ତୃପ୍ତି ଯାନ୍ତୁ ପରାଙ୍ଗତି। ଗୋଟେ ମୁଠାଟେ ଧରେ। ଇଦମ୍ ଅସ୍ମିନ୍ କୂଳେ ପିତୃଭ୍ୟ ଲୁପ୍ତ ପିଣ୍ଡ ଦେଖେଭ୍ୟ କୃତେ ଚୁଡ଼େବି ହୋ ଗର୍ଭାତ ବିନିଶ୍ରୁତେ। ହାତ ଝାଡ଼ି ଦେ ସେଇଠି, ପାଣି ଟିକେ ଦେ ତା ଦେହରେ ଇଏ କରିନି। ଏଇ ହାତ ଧୋଇ ଆଗେ। ପୟଂସ କୌଣ୍ଡିନ୍ୟ ଗୋତ୍ରସ୍ୟ ଅସ୍ମିନ୍ ପିତୃପିତାମହ ପ୍ରପିତାମହାନାଂ ରାଧାନାଥ ଦେବ ଶର୍ମଣଂ ଗୋବର୍ଦ୍ଧନ ଦେବ ଶର୍ମଣଂ ବାମନ ଦେବ ଶର୍ମଣଂ ପିଣ୍ଡ ପରି ଗନ୍ଧ ଦଦାନି ଦଦସ୍ବ ସୁତା। କୌଣ୍ଡିନ୍ୟ ଗୋତ୍ରସ୍ୟ ଅସ୍ମିନ୍ ପିତୃପିତାମହ ପ୍ରପିତାମହାନାଂ ରାଧାନାଥ ଦେବ ଶର୍ମଣଂ ଗୋବର୍ଦ୍ଧନ ଦେବ ଶର୍ମଣଂ ବାମନ ଦେବ ଶର୍ମଣଂ ଲଜ୍ଜା ନିବାରଣାର୍ଥେ ପିଣ୍ଡ ପରି ସୂତ୍ରଂ ଦଦାମି ଦଦସ୍ବ। ଯେ ନିଆଁରଟା ଟିକେ ଆଣୁନୁ।
ନିଆଁରଟା ଆଣେ।
ବାଜ୍ୟ।
ମୁଁ ଏଠି ଠିଆ ହେଇଛି।
ମୁଁ ସେପଟକୁ ଯାଏ।
ଏଇ ଗୋଟେ ନା ଟିକେ ଚିରିବି।
ଖାଇବାକୁ।
ଏତିକି ଆଉ କିଛି ଛୁଅନି।
ମୁଁ ଛୁଇଁବିନି।
ଲାଇଟଟା ଦଉନା ଫୋନର। ଲଳି ପଡ଼ିବନି।
ହୁଳୁହୁଳି ପଡ଼ିବନି? ମୁଁ କାଇଁ ହୁଳୁହୁଳି ପକଉଥିଲି?
ଈଶାଣଙ୍କଠି ଲାଗିଲା ଭୋଗ, ପିଣ୍ଡ ଯାଉ।
ବହୁତ ଆଗେ ଆଗେ ଯା, ମୁଁ ତ ପଛେ ପଛେ ଯିବି। ଆଉ ଇଏ ମୋ ପଛେ ପଛେ ଆସି ଆଉ।
ଚାଲ, ଏବେ ଠାକୁରଙ୍କଠି ଲାଗିବ।
ତମେ ବି ମୋ ପଛେ ପଛେ ଆସ। ହଁ।
ଆରେ, ଏତେ ଫୁଲ କିଏ ଆଣିଥିଲା?
ବାପା।
ଆଉ ନୁହଁ।
ଆଉ
ଇଏ ହେଲା କ୍ଷୀରି, ଇଏ ହେଲା ଆମର ପିଣ୍ଡ ଯାଉ। ଇଏ ଆମ ସାନ ଅପା, ଅପା ଆଇଛନ୍ତି, ସାନ ଅପା। ଆଉ ଇଏ ହେଲା ଆମ ଚଣ୍ଡୀ। ଇଏ ଭାତ, ଖଟା, ଟମାଟ ଖଟା। ରେଡି।
ଆଉ ଟିକେ ଡଙ୍କି ମରା ହେଇଥାନ୍ତା ଟି।
ଏ ଡାଲମା, ଚିଙ୍ଗୁଡ଼ି ଡାଲମା।
ଚିଙ୍ଗୁଡ଼ି।
ଟିକେ ରାଗ ହେଇଗଲା ଲଙ୍କା ସେତିକି। ସେତିକି ଜିରା ଲଙ୍କା ଏକାଠି ଯୋଉ ଗୁଣ୍ଡ ହେଲା, ଆଉ ସେ ଯୋଉ ପକା ହେଲା, ରାଗ ଟିକେ ପିଲା ଟିକେ ଖାଇଲା।
ଏବେ କାମ ସଇଲା ରୋଷେଇବାସ। ତ ଏବେ ସମସ୍ତେ ଖାଇବାକୁ ଜଣେ ଜଣେ କରିକି ଆସୁଛନ୍ତି, ତ ଖାଇ ବସୁଛନ୍ତି। ତ ମୁଁ ଏବେ ରୁମ୍କୁ ପଳେଇ ଆସିଲିଣି। ତ ଏବେ ଜଣେ ଜଣେ କରିକି ଆସୁଛନ୍ତି। ଯେତେବେଳେ ସମସ୍ତେ ଏବେ ଶୋଇବାକୁ ଯାଉଥିଲି, ହେଲେ ଅପା ବାହାରିଲେ ହିଁ ଯିବେ ବୋଲିକା। ଅପାଙ୍କର ପିଇସାଙ୍କର ଯିବେ ହେରି ଏବେ। ତ ଚାଲୁନ ଦେଖିବା, ଅପା ପିଇସା ଏଇନା ପଳେଇବେ। 2:30 ହେଇଛି, ଏତେ ଖରାରେ ଭଗବାନ, ଯିବେ ହେରି ଏଇନା। ତ ଚାଲନ୍ତୁ ଦେଖିବା। ଅପା ଆସିଥିଲେ, ଅପା ଏବେ ପଳଉଛନ୍ତି। ଆସିବ ଦୋଳ ପୂର୍ଣ୍ଣମୀ କି?
ଦେଖିବା।
ଦେଖା ଦେଖି କିଛି ନାହିଁ। ହଁ, ହଉ, ମୁଁ ପୁଅଙ୍କୁ କହିଦେବି। ଆଉ ଅପା ଆସିଥିଲେ, ଏବେ ଅପାଙ୍କର ପିଇସାଙ୍କର ଯାଉଛନ୍ତି ଏଠି। ବଡ଼ ବାପା ଠିଆ ହେଇଛନ୍ତି ସେପଟ ଘରେ। ହଁ, ବାପାଙ୍କର ପିଇସାଙ୍କର ପଳେଇଲେ। ମିଶିକି 6ଟା ବାଜିଗଲାଣି ଆଉ ମୁଁ ସନ୍ଧ୍ୟା ଦେଇକି ଏଇନା ଆସିଲି। ଏଇନା ତ ଆଉ କିଛି କାମ ହିଁ ନାହିଁ। ତ ତରକାରୀ ଯାହା ଅଛି ସେଇଆକୁ ରାତିରେ ଖିଆ ହେବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।